ଘରେ ତେଲେଙ୍ଗାନା କାମ କରିବା ପାଇଁ ଯାଉଛୁ କହି ତିଲେଶ୍ୱରୀ କରୁଥିଲେ ଏଟିଏମ୍ ଲୁଟ୍। ହେଲେ ବିଫଳ ହୋଇଥିଲା ଏଟିଏମ୍ ଲୁଟ୍ ଯୋଜନା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। 2 ଦିନ ତଳେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ତିଲେଶ୍ୱର ଗ୍ରାମରେ ବିଳମ୍ବିତ ରାତ୍ରିରେ ଏଟିଏମ୍ ଲୁଟ୍ ହୋଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏବେ ପୋଲିସ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ତିଲେଶ୍ୱର ଗ୍ରାମରେ ଥିବା ଏସ୍ବିଆଇ ଏଟିଏମ୍ ଉପରେ ଏହି ଦୁର୍ବୃତ୍ତଙ୍କ ନଜର ପଡ଼ିଥିଲା। 2 ଦିନ ତଳେ ବିଳମ୍ବିତ ରାତ୍ରିରେ ଚାରିଜଣ ଏଟିଏମ୍ ଲୁଟେରା ଆସି ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିଥିଲେ। ଏହି ସମୟରେ ଶବ୍ଦ ଶୁଣି ଗ୍ରାମବାସୀ ଏଟିଏମ୍ ନିକଟରେ ପହଞ୍ଚିଥିଲେ। ଫଳରେ ଗ୍ରାମବାସୀଙ୍କୁ ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ଅଭିଯୋଗ ପାଇ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ସହ ସିସିଟିଭି ଯାଞ୍ଚ ପରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ତିନି ଜଣ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଆଉ ଜଣେ ଲୁଟେରା ମାଷ୍ଟର ମାଇଣ୍ଡ ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତଙ୍କଠାରୁ ଏକ ନାନୋ କାର୍, ତିନୋଟି ମୋବାଇଲ, କିପ୍ୟାଡ୍ ମୋବାଇଲ, କଇଁଚି, suitcase, air bag, chloroform, oxygen cylinder, cutter, plastic ଦଉଡ଼ି, ପୋଲିସ ଓ ସିକ୍ୟୁରିଟି ୟୁନିଫର୍ମ ଆଦି ଜବତ ହୋଇଛି। ଏ ସମସ୍ତ ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ରୋଶନ ରାଉତ, ଅନ୍ୟ ଜଣେ ହେଲେ କଟକ ସେମିନାର ଛକ ପୁରୀଘାଟ ଅଞ୍ଚଳର ସୁରେନ୍ଦ୍ର ସେଠୀ, କଟକ ଖାନନଗର ଅଞ୍ଚଳର ଦେବାଶିଷ ପ୍ରଧାନ ହୋଇଥିବା ବେଳେ ମୁଖ୍ୟ ଆସାମୀ ଫେରାର ମାରିଛି। ଉକ୍ତ ଲୁଟେରା ଦଳ ଘରେ ପରିବାର ଲୋକଙ୍କୁ ତେଲେଙ୍ଗାନା କାମ କରିବାକୁ ଯାଉଛୁ କହି ତିଲେଶ୍ୱର ପହଞ୍ଚି ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ। ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଥିବା ନେଇ ପୁରୁଣା କଟକ ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ଏକ ମାମଲା ରୁଜୁ କରି ତିନି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।